କଦଳୀ ଏବଂ କଲରା ମନେ ରଖିଥିବେ, ଯଦି କଦଳୀ ଖାଇଛନ୍ତି 8 ଘଣ୍ଟା ଭିତରେ କଲରା ଖାଇବେନି। ଯଦି କଲରା ଖାଇଛନ୍ତି 8 ଘଣ୍ଟା ଭିତରେ କଦଳୀ ଖାଇବେନି। କଦଳୀ କଲରା ଯଦି ଏକାଠି ହେଇଯାଏ ବହୁତ କ୍ଷତି କରିଥାଏ ଦେହର। ହଁ, 8 ଘଣ୍ଟା ଭିତରେ କଦଳୀ ଖାଇଥିଲେ କଲରା ଖାଇବେନି କିମ୍ବା କଲରା ଖାଇଥିଲେ କଦଳୀ ଖାଇବେନି। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଯେତିକି ଜିନିଷ ଖାଆନ୍ତି ଆମେ ଜାଣନ୍ତିନି, ଅଧିକାଂଶ ସମୟ ଏମିତି ଜିନିଷ ଖାଇଦିଅନ୍ତି ଖାଦ୍ୟ ବୋଲି ଭାବି, ଯେଉଁଟାକି ଆମ ଶରୀରରେ କ୍ଷତି କରିଥାଏ। ଗୋଟେ ଭଲ କଥା ମନେ ରଖିବେ, କଦଳୀ ଏବଂ କଲରା ମନେ ରଖିଥିବେ, ଯଦି କଦଳୀ ଖାଇଛନ୍ତି 8 ଘଣ୍ଟା ଭିତରେ କଲରା ଖାଇବେନି। ଯଦି କଲରା ଖାଇଛନ୍ତି 8 ଘଣ୍ଟା ଭିତରେ କଦଳୀ ଖାଇବେନି। କଦଳୀ କଲରା ଯଦି ଏକାଠି ହେଇଯାଏ ବହୁତ କ୍ଷତି କରିଥାଏ ଦେହର। ହଁ, 8 ଘଣ୍ଟା ଭିତରେ କଦଳୀ ଖାଇଥିଲେ କଲରା ଖାଇବେନି କିମ୍ବା କଲରା ଖାଇଥିଲେ କଦଳୀ ଖାଇବେନି। ଖାଲି ସେତିକି ନୁହଁ, ଦହି ସହିତ ଆପଣମାନେ ଘରେ ଦହି ଖାଉଛନ୍ତି, ଦହି ସହିତ ଧରନ୍ତୁ ପଖାଳ ଖାଉଛନ୍ତି, ପଖାଳ ଭାତରେ ଦହି ଟିକେ ପକେଇ ଖାଉଛନ୍ତି। ଯଦି ଦହି ପକେଇଲେ ତାହେଲେ ଲେମ୍ବୁ ଆଉ ଚିପୁଡ଼ିବେନି। ମନେ ରଖିଥାନ୍ତୁ, ଦହି ସହିତ ଲେମ୍ବୁ ଖାଆନ୍ତୁ ନାହିଁ ଏବଂ କଦଳୀ କଲରା ଏକାଠି ଖାଆନ୍ତୁ ନାହିଁ। ଆ ଦ୍ୱାରା ଶରୀରରେ କ୍ଷତି ହେଇଥାଏ। ପାଳନ କଲେ ମଙ୍ଗଳ ହେବ।